ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆସନ୍ତା 11 କିମ୍ବା 12 ତାରିଖରେ ଓଡ଼ିଶା ଆସିପାରନ୍ତି। ଚଳଚଞ୍ଚଳ ବିଜେପି ଶିବିର। ଗଞ୍ଜାମକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 12 ଶିଳ୍ପ ପ୍ରକଳ୍ପ ଭେଟି। ନିବେଶ ହେବ 28,084 କୋଟି ଟଙ୍କା, ସୃଷ୍ଟି ହେବ 15,000ରୁ ଅଧିକ ନିଯୁକ୍ତି ସୁଯୋଗ। ଖୋଲୁଛି ବିସ୍ଫୋରକ ବେପାର ଗୁମର। ରାଉରକେଲାରେ ବ୍ୟବସାୟୀ ଶ୍ରବଣ ଅଗ୍ରୱାଲ ଓ ପତ୍ନୀ ନିକିତାଙ୍କୁ ପୋଲିସ ଓ ଜିଏସ୍ଟି ବିଭାଗର ଜେରା। ସେପଟେ କଳାହାଣ୍ଡି ଜାମଚୁଆ କ୍ରସରରୁ 6 ଟନ୍ 500 କେଜିର ବିସ୍ଫୋରକ, 115ଟି ଡିଟୋନେଟର ଜବତ। 4 ଜଣଙ୍କୁ ଗିରଫ କରି ଖୋଳତାଡ଼ ଚଳାଇଛି ପୋଲିସ ଓ ଜିଲ୍ଲା ଖଣି ବିଭାଗ। କୋରାପୁଟ ଡାକ୍ତରଖାନାରେ 6 ରୋଗୀଙ୍କ ମୃତ୍ୟୁ ଘଟଣା। 5 ଜଣିଆ ଟିମ୍ର ତଦନ୍ତ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ତନାଘନା। କହିଲେ, 3 ଦିନର ରିପୋର୍ଟ ପରେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କଲା କଂଗ୍ରେସ। ନ୍ୟୁଜ୍ ସେଭେନର ବଡ଼ ପ୍ରଭାବ। ଫେକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ବେପାରୀଙ୍କ ବିରୋଧରେ ହେବ ଆକ୍ସନ। ଯେତେ ପ୍ରଭାବଶାଳୀ ହେଲେ ବି କାହାକୁ ଛଡ଼ାଯିବନି, କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବିଭିନ୍ନ ସଂସ୍ଥା ପକ୍ଷରୁ କମ୍ପ୍ୟୁଟର ସାର୍ଟିଫିକେଟ୍ ବିକ୍ରି ନେଇ ଷ୍ଟିଙ୍ଗ ଅପରେସନରେ ଖୁଲାସା କରିଥିଲା ନ୍ୟୁଜ୍ ସେଭେନ୍। ପିନାକୀଙ୍କ ହାତ ଧରିଲେ ମହୁଆ। ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ର ଓ ଟିଏମ୍ସି ସାଂସଦ ମହୁଆ ମୋଇତ୍ରା ଗତ ମେ 3ରେ ଜର୍ମାନୀରେ କରିଛନ୍ତି ସିକ୍ରେଟ୍ ମ୍ୟାରେଜ୍। ଓଡ଼ିଶାରୁ ଦିଲ୍ଲୀ ଜୋର ଧରିଛି ଚର୍ଚ୍ଚା। ଏବଂ ପୁରୀରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ପୋଲିସ ପ୍ରଶାସନ ପକ୍ଷରୁ ଖୋଲିବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍। ଆସନ୍ତା 9ରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଦ୍ୱିତୀୟ ସମନ୍ୱୟ ବୈଠକ।